ମହାରାଜ।
ସତ୍ ହେଲା ଦୈବୀବାଣୀ, ଅଧର୍ମ ଉପରେ ଜିତଲା ଧରମ। କଂସ ବଧ ସାଙ୍ଗେ ସରିଲା ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। ଯାତ୍ରାର ଶେଷ ଦିନେ କଂସାସୁରକେ ମାରିଛନ୍ କୃଷ୍ଣ ବଳରାମ। ବିଜଲି କନ୍ୟାଙ୍କର ଦୈବୀବାଣୀ ହିସାବେ ଶେଷକେ ଭଞ୍ଜା କୃଷ୍ଣଙ୍କର ହାତେ ଯାଇଛେ ମାମୁଁ କଂସଙ୍କର ଜୀବନ। ସିଆଡ଼େ କଂସର ମରଣ ବାଦ ମଥୁରା ନଗରୀନେ ଫେର୍ ଘାଏ ରାଜା ଉଗ୍ରସେନଙ୍କର ରାଜ୍ୟାଭିଷେକ କରାହେଇଛେ। ଗଲା 24 ତାରିଖ ଦିନୁ ଧନୁଯାତ୍ରା ମୂଲ ହେଇଥିଲା ବେଲକେ ଦେବକୀ ବସୁଦେବଙ୍କର ବିହାଘରନୁ ମୂଲ କରି କଂସ ବଧ ତକ୍ ଭିନ୍ ଭିନ୍ ଦୁରୁଷ ଅଭିନୀତ ହେଇଥିଲା। ଧନୁଯାତ୍ରା ଲାଗିର୍ ବରଗଡ଼ ମଥୁରା ନଗରୀ ଅମ୍ବାପାଲି ବନିଥିଲା ଗୋପପୁର। କୃଷ୍ଣଙ୍କର ପିଲାଦିନର ଲୀଲା ଖେଲା ଆର୍ କଂସଙ୍କର ମନ୍ତ୍ରଣାର ଦୁରୁଷକେ ମନ ଭରି ଦେଖିଥିଲେ ହଜାର ହଜାର ଲୋକ।
କୃଷ୍ଣ, ତଥାପି ଏ କଂସର ଏକ ଜିତ୍ କଳେ ବଳେ ଅବା କୌଶଳେ ନିଧନ କରିବି ମୁଇଁ ସେଇ କୃଷ୍ଣ ବଳରାମ।
ଧନୁଯାତ୍ରାର 7 ନମ୍ବର ଦିନେ ରାଜଦରବାରନେ ହାଜର ହେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାରାଜ କଂସ ମୁଖ୍ୟମନ୍ତ୍ରୀଙ୍କୁ କଳିଙ୍ଗ ସମ୍ରାଟ ହିସାବେ ମାନ୍ୟତା ଦେବାର ସାଙ୍ଗେ ଜିଲ୍ଲାର ବିକାଶର ଚିଠା ମାଗିଥିଲେ। ଜବାବନେ ମୁଖ୍ୟମନ୍ତ୍ରୀ ମହାରାଜ କଂସଙ୍କର ଆଘାଡ଼େ ବରଗଡ଼ ବିକାଶର ଚିଠା ରଖିଥିଲେ। ଜିଲ୍ଲାବାସୀଙ୍କର ଲାଗି 1362 କୋଟିନୁ ଜହ ଟଙ୍କାର 123ଟା ପ୍ରକଳ୍ପର ମୂଲ କରିଛନ୍। ଇତାର ସାଙ୍ଗେ 380 କୋଟି ଟଙ୍କାର ଚାରିଟା ନୂଆ ପ୍ରକଳ୍ପ ବନା ହେବାର ଲାଗି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେନ୍ତା ଧନୁଯାତ୍ରା ଲାଗି ଗୋଟେ ସ୍ଥାୟୀ ରଙ୍ଗମହଲ ବନାବାର ମୂଲ କରବାର ସାଙ୍ଗେ ୟୁନେସ୍କୋ ମାନ୍ୟତା ଦେବାରକେ ପ୍ରୟାସ ଚାଲିଥିବାର କହିଥିଲେ ମୁଖ୍ୟମନ୍ତ୍ରୀ। ପୁରାଣର ହରିବଂଶ ଲୀଲାକେ ଆଧାର କରି 1947 ମସିହାନୁ ବରଗଡ଼ ଧନୁଯାତ୍ରା ହେଇ ଆସୁଛେ। ଗଲା ଡିସେମ୍ବର 24 ତାରିଖ ଦିନୁ ଧନୁଯାତ୍ରା ମୂଲ ହେଇଥିଲା ବେଲକେ ପହେଲା ଥର ଲାଗି କଂସ ଭୂମିକାନେ ଅଭିନୟ କରିଥିଲେ ସୁଶୀଲ ମେହେର।
ପରିତ୍ରାଣାୟ ସାଧୁ।